ବାଲେଶ୍ୱର ହୋଟେଲରେ ଯୁବକଙ୍କ ମୃତ୍ୟୁ ଘଟଣାରେ ରହସ୍ୟମୟୀଙ୍କୁ ଏବେ ପୋଲିସ ଖୋଜୁଛି। କୁଆଡ଼େ ଗଲେ ରହସ୍ୟମୟୀ? କିଏ ସେ ମହିଳା? ଆକାଶ ମହାନ୍ତ ଏବଂ ତାଙ୍କ ସାଙ୍ଗ ରାମଚନ୍ଦ୍ରଙ୍କ ସହିତ କ'ଣ ଥିଲା ମହିଳାଙ୍କ ସମ୍ପର୍କ? ତନାଘନା ତଦନ୍ତ କରୁଛି ପୋଲିସ। ସେଦିନ ହୋଟେଲରେ ଦୁଇ ଯୁବକଙ୍କ ସହିତ ରାତ୍ରି ଯାପନ କରିଥିଲେ ମହିଳା। ଆକାଶଙ୍କ ମୃତ୍ୟୁ ପରେ ସେ ନିଖୋଜ ଅଛନ୍ତି। ରାତ୍ରି ଯାପନ କରିଥିବା ମହିଳାଙ୍କ ଟେର ପାଇନି ପୋଲିସ। ଅନ୍ୟପଟେ ଦୁଇ ସାଙ୍ଗ ସହିତ ମହିଳା ଜଣଙ୍କ ବେତନଟୀ ଅଞ୍ଚଳରୁ ଆସିଥିଲେ ବୋଲି ବିଭିନ୍ନ ସୂତ୍ରରୁ ଖବର ଆସିଛି। ତେବେ କାହିଁକି ଦୁଇ ଜଣଙ୍କ ସହିତ ରାତ୍ରି ଯାପନ କରିଥିଲେ, ତାର ତଥ୍ୟ ପୋଲିସ ଖୋଜୁଛି। ମୃତ ଆକାଶ ମହାନ୍ତଙ୍କ ସାଙ୍ଗ ରାମଚନ୍ଦ୍ରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। 2 ଦିନ ତଳେ ଆକାଶ ନିଜ ବନ୍ଧୁ ରାମଚନ୍ଦ୍ର ସିଂଙ୍କ ସହିତ ହୋମଗାର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ନେବାକୁ ଆସିଥିଲେ। ସଦେବ ଖୁଣ୍ଟା ହୋଟେଲ ସୁରଜରେ ରାତ୍ରି ଯାପନ କରିଥିଲେ। ପରଦିନ ହୋଟେଲ ରୁମ୍ରେ ଆକାଶଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା।